ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସବକୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ହେ ଫ୍ରେଣ୍ଡ ମାନେ। ତ ଆଜି ଆମେ ଦେଖମା ଫଟୋ ମାନେ, ଯେନ୍ଟା କି ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ନାଇଁ ଖୋଲବାର ଆଗରୁ ନା, ମୋର୍ ଚ୍ୟାନେଲ୍ ନାଇଁ ଖୋଲବାର ଆଗରୁ ମୁଇଁ ଯେନ୍ଟା କି ଫଟୋ ମାନେ ହେଇଥିଲି। ତ ମୋର୍ ସେକେଣ୍ଡ ଆନିଭର୍ସରୀରଟା ଟିକେ ଟିକେ ମୁଇଁ ଯେନ୍ଟା ଅଛେ ହେଟା ଦେଖେଇ ଦଉଛେଁ। ତ ଚଲୁନ୍ ଦେଖମା, କିଛି ଫଟୋ ଦେଖମା। ତ ଦେଖନ୍, ଏଟା ଆମେ ବିଶାଖାପାଟଣା ଯାଇଥିଲୁ। ତ ହେ ଟାଇମ୍ନେ ଏଇଟା କୈଳାସଗିରି ବୋଲି ଗୋଟେ ଜାଗା ଅଛି, ସେ ଜାଗାକେ ଆମେ ଯାଇଥିଲୁ। ତ ଏଇଟା ଦେଖନ୍, ଏଇଟା ଶିବଜୀ ଆର୍ ପାର୍ବତୀ ମାତାର ଏଟା ବଡ଼ ଷ୍ଟାଚୁ, ମାନେ ବଡ଼ ବଡ଼ଟା ଏଇଟା ବନା ହେଇଛେ, ଏନ୍ତା କରି ବସିଛନ୍। ଆର୍ ପୁରା କେତେ ସୁନ୍ଦର ସେନୁ ନା ପାଣି କେତେ ସୁନ୍ଦର ହେଇକରି ଆଇସି। ତ ଦେଖିଲେ ନା ପୁରା ଖୁବ୍ ଖୁସି ଲାଗିଯାଇସି। ଏନ ନା ତଲେ ପାର୍କ ଟାଇପ୍ ଅଛେ, ସେନ ଝରଣା ଅଛେ, ପାଣି ଯାଉଛେ, ଖୁବ୍ ଭଲ୍ ଲାଗୁଥିଲା। ତ ଆମେ ହେନକେ ଯାଇଥିଲୁ, ତ ମୁଇଁ ଏଇଟା ଫଟୋ ହେଇଥିଲି। କେତେ ଭଲ୍ ଲାଗୁଛେ ନା? ତ ମୁଇଁ ଭାବଲି ଆଜି ଫଟୋ ଟିକେ ସେୟାର କରିଦେସି ବୋଲିକିରି। ଦେଖୁନ୍ କେତେ ବଢ଼ିଆ ଲାଗୁଛେ ନା? ତାପରେ ନେକ୍ସଟ ଫଟୋ ଦେଖମା। ତ ଆମେ ନା ହେନ ଫାର୍ଷ୍ଟ କୈଳାସଗିରି ନ ଗଲୁ, ହେନ ବୁଲଲୁ। ତାପରେ ନା ଆମେ ଏଇଟା ସେ ସମୁଦ୍ର, ମାନେ ସମୁଦ୍ର ଡହଡ଼ା ଯେନ୍ ପାଖେ ଆଇସି, ହେ ପାଖେ ବିଚ୍କେ ଗଲୁ ଆର୍ ଆମେ ଏଇଟା ଫଟୋ ମାନେ ହଉଥିଲୁ। ଖୁବ୍ ଭଲ୍ ଲାଗୁଥିଲା ଏଇ ଟାଇମ୍ ନେ। ଆକ୍ଚୁଆଲି ମୁଇଁ ତ ମୋର୍ ଫାର୍ଷ୍ଟ, ମାନେ ଫାର୍ଷ୍ଟ ଜର୍ଣ୍ଣି ଥିଲା ଯେନ୍ଟାକି ମୁଇଁ ବିଶାଖାପାଟଣା ଯାଇଥିଲି। ଏନେ ଡେଟ୍ ବି ଲେଖା ହେଇଛେ କେତେ, 27 ଜୁଲାଇ 2018 ନ ମୁଇଁ ଯାଇଥିଲି, ମୋର୍ ଫାର୍ଷ୍ଟ ଟାଇମ୍। ଖୁବ୍ ଭଲ୍ ଲାଗଲା, ମାନେ ମୁଇଁ ପୁରା ଫୁଲ୍ ଏନ୍ଜୟ କଲି, ଫୁଲ୍ ମସ୍ତି କଲି, ଖୁବ୍ ଭଲ୍ ଲାଗଲା। ଆର୍ ଇଟା ଦେଖୁନ୍, ଇଟା ମୋର୍ ସେକେଣ୍ଡ ଆନିଭର୍ସରୀ ଥିଲା ନା, ତ ହେ ଟାଇମ୍ ନେ, ହଁ, ତ ଏଇଟା 17 ନ ନା, ଆକ୍ଚୁଆଲି ଆମର୍ 16 ନ ମ୍ୟାରେଜ୍ ହେଲା, ଆର୍ ଏଇଟା 17ର ଆନିଭର୍ସରୀ ଦିନଟା ଏଇଟା। ମୁଇଁ ଆପଣମାନଙ୍କୁ, ଏଇଟା ନା, ଏଇଟା ଫଟୋ ଏକ୍ସଟ୍ରା ଏକ୍ସଟ୍ରା ରଖା ହେଇଛେ, ହେଥିଲାଗି ଡେଟ୍ ହେନ୍ତା ହେଇଯାଇଛେ। ତ ଇନ କିଛି ଡେଟ୍ ଲେଖା ନାଇଁ ହେବାର୍ ନା। ତ ଏଇଟା ଆମେ ଷ୍ଟୁଡ଼ିଓକେ ଯାଇଥିଲୁ ଆର୍ ଫଟୋ ହେଇଥିଲୁ, ଖୁବ୍ ଭଲ୍ ଲାଗୁଥିଲା ହେଇ ଟାଇମ୍ରେ। ଦେଖୁନ୍ ମୁଇଁ କେତେ ମୋଟା ହେଇଯାଇଛେ ଏଇ ଟାଇମ୍ରେ, ଇଛେନୁ ଟିକେ ଆର୍ ବେଶୀ ମୋଟା ହେଇଯାଇଛେ। ତ ହେ ଫଟୋ ଥିଲା, ଏଇଟା ବି ସେ ଫଟୋ ଏକା ଅଛି, ଯେନ୍ଟାକି ଆମେ ବସିକିରି ବି ହେଲୁ ଆର୍ ଏନ୍ତା କରି ବି ହେଲୁ, ଖୁବ୍ ଭଲ୍ ଲାଗଲା। ଆର୍ ଇ ଦିନ ଏଖା ଦେଖନ୍, ଏଇଟା ଆମେ କେକ୍ କାଟଲୁ, ମାନେ ଆମେ ଆଗ ଗଲୁ, ଫଟୋ ହେଲୁ, ତାପରେ ଆସଲାକେ ଏଇଟା ସେଲିବ୍ରେସନ୍ କଲୁ। ତ ଆପଣମାନେ ଭାବୁଥିବେ କି ମାନେ କେନ୍ତା କେନ୍ତା କଲେ ବୋଲିକିରି, ତ ମୁଇଁ ହେନଟା କିଛି ନାଇଁ ଦେବି ହେନା। ଆର୍ ଏଇଟା କିଏ ବୋଲି ଭାବୁଥିବେ ନା, ଏଇଟା ମୁଇଁ ଏ, ଯେନ୍ ଟାଇମ୍ ନେ କିନି ଆକ୍ଚୁଆଲି ଏଇଟା 16ର କଥା, 16 ନାଇଁ, 17, 2017ର କଥା ଏ, ଯେନ୍ଟାକି ମୁଇଁ ଏଇଟା ଫଟୋ ହେଇଥିଲି। ଗୁଟେ ଫଟୋ ଖାଲି ମୋର୍ ବାଲ୍ ଥିଲା ବେଲଟା ଅଛି ନା। ତ ଦେଖନ୍ କେତେ ଲମ୍ବା ଥିଲା ମୋର୍ ବାଲ୍ ଆର୍ କେତେ ମୋଟା ଥିବା। କାଁ କରବେ, ସବୁ ଝଡ଼ିଗଲା, ଅଧା ଝଡ଼ି ବି ଗଲା। ଫେର୍ ଆକ୍ସିଡେଣ୍ଟ ଟାଇମ୍ ନେ ମୋରଟା ମାନେ ବାଲ୍ ସବୁ କାଟବାର୍ ପଡ଼ଲା, ପଛଆଡ଼େ ସବୁ ଖୁରେଇବାର୍ ପଡ଼ଲା, ତ ଲଣ୍ଡା କରିଦେଲେ, ତ ଇଛେନ୍ ବାଲ୍ ହଉଛେ। ତ ଦେଖମା, ଦେଖନ୍ କେତେ ମାନେ ବଢ଼ିଆ ଥିଲା ମୋର୍ ବାଲ୍, ଆହା। ତ ଦେଖନ୍, ତାପରେ ଏଇଟା ଇନର୍ ଫଟୋ ଏ, ଏଇଟା ଆମର୍ ମିଷ୍ଟରଟା ଘରର୍ ଫଟୋ। ତାପରେ ସେଦିନ ଆନିଭର୍ସରୀ ଦିନଟା ଏଖା ଏଇଟା। ଏଇଟା ଏମାନେ ବହୁତ ହସଉଥିଲେ ମାନେ। ଆର୍ ଏଇଟା ବି ଦେଖନ୍, ଏଇଟା ଶିବ ମନ୍ଦିରର ଫଟୋ। ଆମର ଟିଟିଲାଗଡ଼ ଶିବ ମନ୍ଦିର ତ ଜାଣିଥିବେ, କୁମଡ଼ା ପାହାଡ଼ ମନ୍ଦିର, ପୁରା ପ୍ରସିଦ୍ଧ ମନ୍ଦିର। ତ ହେନକେ ଏଇଟା ଆମେ ବୁଲି ଯାଇଥିଲୁ, ତ ସେ ଟାଇମ୍ରଟା ଏଇଟା। ଏ ଦେଖନ୍, ଆମେ ଏଇଟା ଇନ ଫଟୋ ହେଇଛୁଁ। ଏଇଟା ନା, ଏଇ ଟାଇମ୍ ନେ ଆକ୍ଚୁଆଲି ଜଣେ ଜଣଙ୍କର ଫଟୋ ହଉଥିଲା। ତ ଏଇଟା ଗୁଟେ ଥର ମୋର୍ ବାପାକେ କିଏ ଗୁଟେ କାଢ଼ି ଦେଇଥିଲେ, ବାପା ବୋଧେ ତ କାଢ଼ି ଦେଇଥିଲେ। ଆର୍ ଦେଖେଇ ଦଉଛେଁ। ଏଦେ ଇ ଫଟୋ ଗୁଟେ ବି ଥିଲା ମନ, ବହୁତ ପୁରୁଣା ଫଟୋ ଗୁଟେ ଏଇଟା ଥିଲା। ଆକ୍ଚୁଆଲି 2017ର ଫଟୋ ନା, ଖୁବ୍ ଭଲ୍ ଲାଗୁଥିଲା ଏଇଟା। ତାପରେ ଇନ ନା ଏଇଟା ଦେଖନ୍, ସେ ଆନିଭର୍ସରୀ ଦିନର ଫଟୋ ଏଖା ଏଇଟା ଥିଲା। ଫେର୍ ଏଟା ନା, ଏଟା ବହୁତ ପୁରୁଣା ଫଟୋ ଗୁଟେ, ମାନେ ବହୁତ ପୁରୁଣା ବୋଲେ ହେ 17ରଟା ନା। ମୁଇଁ କେତେ ପତଲା ଥିଲି ହେ ଟାଇମ୍ ନା, ମାନେ ଏତେ ମୁଇଁ ହେଲ୍ଦି ଏକା ଥିଲି ନା, ବଟ୍ ଇନ ମୁଇଁ ଟିକେ ବେଶୀ ପତଲା ଦିଶୁଛେଁ। ତ ଇନ ବି ଦେଖମା, ଇନ ଏଇଟା ଅଲଗା ଦିନର ଫଟୋ ଏ। ଫେର୍ ଏଇଟା ଆମର ଆନିଭର୍ସରୀ ଦିନର ଫଟୋ। ଆର୍ ଏଇଟା ଦିଦି ଗୁଟେ ସାଙ୍ଗେ ଆମେ ଟିଟିଲାଗଡ଼ ନ ଏଖା ଇନ ଆମେ ଫଟୋ ହେଇଛୁଁ, ଖୁବ୍ ଭଲ୍ ଲାଗୁଥିଲା। ଆର୍ ଦେଖନ୍, ଏଇଟା ମୋର୍ ପାପା, ମୁଇଁ ଆର୍ ମୋର୍ ମା। ଆମେ ଏଇଟା ଏ ଶିବ ମନ୍ଦିରକେ ଇନ କେନା ଚାର୍ ଜଣ ଯାଇଥିଲୁ, ମୋର୍ ହଜବେଣ୍ଡ, ମୁଇଁ ଆର୍ ମା, ବାପା କରି ଯାଇଥିଲୁ। ତ ଫଟୋ ଗୋଟେ ଲୋକ ଉଠାବାର ଥିଲା କିନି, ତ ସେଥିର୍ଲାଗି ମୋର୍ ହଜବେଣ୍ଡ ଏଇଟା ନାଇନା ଫଟୋ କାଢୁଛନ୍।
ତ ଇନ ଆମେ ମୋର୍ ମା ବାପା ସାଙ୍ଗେ ମୁଇଁ ଫଟୋ ହଉଥିଲି। I miss you ବାପା ମା। ଆକ୍ଚୁଆଲି ଏନ୍ତାଟା ମାନେ ଦେଖିଲେ ଖୁବ୍ ଭଲ୍ ଲାଗ୍ସି ନା, ମାନେ ମା ବାପାକେ ଖୁବ୍ ମିସ୍ ଲାଗ୍ସି। ମତେ ତ ବହୁତ ମିସ୍ ଲାଗ୍ସି ମା ବାପାକେ ଦେଖିଲେ ଇନ। ତ ଦେଖନ୍, ଇଛେନ୍ ଆସବେ ମୋର୍ ଆଇ। ଏ ଦେଖନ୍ ଆଇ। ଆଇ ଚୁପଚାପ ହେଇକରି ବସିଥିଲେ ନା ଏଇଟା, ଆର୍ ମୁଇଁ ମୋବାଇଲ ନାଇଁ ଏକା ମୁଇଁ ଫଟୋ କାଢ଼ଲି। ଆଇ ଫଟୋ ଗୋଟେ କାଢ଼ସି ବୋଇଲି କି ନେଇ, ବୋଇଲେ ସେମାନେ ଚୁପ୍ ପଡ଼େ, ହଁ କାଁ ବୋଲଛୁ ବୋଲୁଥିଲେ। ବୋଇଲେ ମୁଇଁ ହେଟା ଫଟୋ ଗୋଟେ କାଢ଼ି ଦେଇଥିଲି। ଆର୍ ଦେଖନ୍, ଏଇଟା ତାଙ୍କର ମା ସାଙ୍ଗେ ଫଟୋ ହେଇଛନ୍। ଏଟା ବି ପୁରୁଣା ଫଟୋ। ଚୁପଚାପ ହେଇକରି ବସିଥିଲେ ନା ଏଇଟା, ଆର୍ ମୁଇଁ ମୋବାଇଲ ନାଇଁ ଏକା ମୁଇଁ ଫଟୋ କାଢ଼ଲି। ଆଇ ଫଟୋ ଗୋଟେ କାଢ଼ସି ବୋଇଲି କି ନେଇ, ବୋଇଲେ ସେମାନେ ଚୁପ୍ ପଡ଼େ, ହଁ କାଁ ବୋଲଛୁ ବୋଲୁଥିଲେ। ବୋଇଲେ ମୁଇଁ ହେଟା ଫଟୋ ଗୋଟେ କାଢ଼ି ଦେଇଥିଲି। ଆର୍ ଦେଖନ୍, ଏଇଟା ତାଙ୍କର ମା ସାଙ୍ଗେ ଫଟୋ ହେଇଛନ୍। ଏଟା ବି ପୁରୁଣା ଫଟୋ ଗୋଟେ ନା, ହେନ୍ତା ଜଷ୍ଟ ଫଟୋ ଗୋଟେ ହେଇଯାଇଥିଲେ, ମୋବାଇଲ ନାଇଁ ଏକା ମୁଇଁ କାଢ଼ିଥିଲି। ଏ ମା ଠିଆ ହୁଅ ବୋଇଲାକେ ଠିଆ ହେଇଥିଲେ। ଆର୍ ଏଇଟା ଦେଖନ୍, ଆଇ ଆର୍ ମା ଦି ଶାଶୁ ବହ ଫଟୋ ହେଇଛନ୍ ଏଇଟା। ଦେଖନ୍, ଦି ଜଣ ହେଇଛନ୍। ଆର୍ ଏଇଟା ଆମର ବାବୁ, ଯେନ୍ଟା କି ଛୋଟ ବାବୁ, ଆମର ବାବୁ ନା ମୋର୍ ପୁତୁରା। ତ ଏମାନେ ଏଇଟା ଦେଖନ୍, ମୁହଁକେ କେନ୍ତା ଏନ୍ତା କରିଦେଇଛନ୍ ଛୋଟ ବେଲେ। ଏବେ ଏଇ ଫଟୋ ଦେଖେଇଦେଲେ ନା ଖୁବ୍ ହସନେ ଆର୍ ଭଲ୍ ବି ଲାଗ୍ସି। ତ ଦେଖନ୍, ଭିଡ଼ିଓ ସବୁ ଦେଖାଲେ ବହୁତ ଲମ୍ବା ହେଇଯିବା ଭିଡ଼ିଓ। ମୁଇଁ ଦେଖାମି ଆର୍ ଅଲଗା ଦିନ କେବେ ଗୋଟେ ବାକି ଫଟୋ ମାନେ ହେଲା। ତ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା ବୋଲେ ଲାଇକ୍ କରବେ, ସେୟାର କରବେ। ଯଦି ନୂଆ ଦେଖୁଛନ୍ ବୋଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ମୋର୍ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you very much. ଦେଖା ହେବା ଗୋଟେ ନୂଆ ଭିଡ଼ିଓ ନ।